କଥାନେ ଅଛେ, ଚଷା ଲାଖେ ପୁଷା, ଚଷାର୍ ଲାଗି ବଢେ ବେଉସା, ତାର୍ ଲାଗି ମୁଠେ ମିଲେ ଅରନ୍ ଗର୍ସା। ସେନ୍ତା ଦୁନିଆକେ ଅରନ୍ ପରସି ଦଉଥିବା ଚଷା ହେଲେ ଫିରୋଜ ସାହୁ। ଓଡ଼ିଶା ରାଇଜେ ଭାତ ହାଣି ଭାବେ ବେଶ ନାଁ କମେଇଥିବାର ବରଗଡ଼ ଜିଲ୍ଲାର ଭଟଲି ଅନ୍ତର୍ଗତ ତେଜାଗୋଲା ଗାଁନ 1973 ମସିହାନେ ଜନ୍ମ ହେଇଥିଲେ ଫିରୋଜ ସାହୁ। ବାପା ଥିଲେ ଶ୍ରୀବତ୍ସ ସାହୁ ଆଉ ମା ଥିଲେ ବ୍ରଜେଶ୍ୱରୀ ସାହୁ। ପରିବାରର ବେଉସା ଥିଲା ଚାଷ। ଭଟଲିର ଦଧିବାମନ କଲେଜନୁ +2 ପଢ଼ି ସାରିଲା ଉତାରୁ କେନ୍ସି ପ୍ରକାର ଚାକିରି ପଛେ ନାଇଁ ନର୍ଦି କରି ଚାଷ ଉପରେ ମନୋଯୋଗ ଦେଇଥିଲେ ଫିରୋଜ ବାବୁ। ତାକର ବା ଶ୍ରୀବତ୍ସ ପୁଅର ଇ ଉଜୁଗକେ ଦେଖିକରି ବଡ଼ା ଖୁସ୍ ହେଇକରି ତାହାକୁ ଇଦିଗେ ତହକାବାର ସାଙ୍ଗେ ସାଙ୍ଗେ ସହାପଟ ବି ହେଇଥିଲେ। ତାଙ୍କର ଜମିନ ଥିଲା 3 କିଲୋମିଟର ଦୂରିଆ ବଉଲସିଂହା ଗାଁନ 20 ଏକର ଜମିନ। ହେଲେ ସେ ଭିତରୁ ମାତ୍ର 2 ଏକର ଜମିନ ଗଜବାହାଲି ଖେତ ଆର୍ ବାକି ସବୁ ଟିକରା, ଟାଙ୍ଗର, ବେଲସରିଆ, ଆଁଟ, ଗୁଡ଼ା, ବେର୍ନା, ପରଛା ମାଲ ଜମିନ। ହେଲେ ସେ 2 ଏକର ଖେତକେ ଚାଷ କରି କରି ପରିବାରକେ ପାଲି ପୁଷବାରଟା ବଡ଼ା କାଏଡ଼ ଥିଲା ତାକର ଲାଗି। ଯଦର୍ପି ବି ସେ ପହଲା ପହଲା ପୁରାତନ ଢାଞ୍ଚାନୁ ବାପ ଅଜାର ଚାଷୀର ଧାରାକେ ଅପନେଇ କରି ଆସୁଥିଲେ ଆର୍ ଲାଭ ନାଇଁ ପାଉଥାଇ, ଫିର୍ ବି ସେ ହାରି ନାଇଁ ଯାଇ। ନିଜର ମଗଜକେ ଥାମିତ କରି ଆଗକେ ଚାଷୀର ଚାଷର ଧାରାକେ ବଢ଼ୁଲ କରବାର ଚିନ୍ତାକେ ନେଇକରି ସେ ଗୋଟେ ବୋରିଂ କୁଡ଼ାଲେ ନିଜର ଜମିନ 2002 ମସିହାନେ। ବିଜଲି ଆନୁନ୍ ଆନୁନ୍ ଲାଗିଗଲା ଫେର୍ ବଛରେ। ଏକ ଖେଡ଼ିଆ ଜମିନ ପାଏନ୍ ଅଭାବକେ ଦେଖିକରି ସେ ବ୍ୟବସ୍ଥା କଲେ ଚୌକସ ଭାବେ। ଫେର୍ ଗୁଟେ ବୋରିଂ କୁଡ଼ାଲେ। ପହଲା 10 ଏକର ଜମିନ ଧାନ କଲା ଉତାରୁ ଆହୁରି ବ୍ୟବସାୟୀ ଲାଭ ପାଇବା ଲାଗି ଚିନ୍ତା କଲେ। ସେ ଜିଲ୍ଲା କୃଷି ବିଭାଗ ଆର୍ ଉଦ୍ୟାନ ବିଭାଗ ସାଙ୍ଗେ ଯୋଗାଯୋଗ ରଖିକରି ଆଗକେ ପନିପରିବା ଚାଷ କରବାର ଉଯୁଗ ସାଙ୍ଗେ ଫଲ ଚାଷକେ ସାମିଲ କଲେ। ସବୁ ପ୍ରକାର ସାହାଯ୍ୟ ସହଯୋଗ ପାଇକରି ଫିରୋଜ ବାବୁ ତାକର ଜମିନକେ ଏନ୍ତା ବରକସ କଲେ ଯେ ଯେନ୍ ମାଏଟ୍ ନ ଲଟା ନେଇ ଆକରୁଥାଇ ସେନ ସୁନାର ଫସଲ ଲହରୀ ମାଏଲା, ଅମୃତ ଲେଖେନ୍ ଫଲ ଫଲଲା। ଧୀରେ ଧୀରେ ତାକର ଜମିନ ଧାନ ସାଙ୍ଗେ ବାକି 10 ଏକର ଜମିନ ପନିପରିବା, ରକମ ରକମର ଫଲ ମୂଲ ଜୋରସୋର ଫଲି ବସଲା। ବାଇଗଣ, ପାତଲଘଟା, ପୁଟଲ, ଝୁଲେର, କରଲା, ମୂଲା, ବନ୍ଧାକୋବି, ଫୁଲକୋବି ଜଜବଜ ହେଲା। ସେ ସବୁକେ ବରଗଡ଼ ବଜାର ଠାନେ ବିକ୍ରି କରିକରି ବନେ ଦୁଇ ପଇସା ଅଗଲି ପାଇଲେ ଫିରୋଜ ବାବୁ। ବେଉସାନେ ଲକ୍ଷ୍ମୀ ଆସେ ନୀତିନ ସେ ଆଉ ପଛକେ ନାଇଁ ଘୁଚି। ମିଶ୍ରିତ ଚାଷ କରବାର ଇଚ୍ଛାକେ ନେଇକରି ମହାରାଷ୍ଟ୍ରନୁ ହାଇବ୍ରିଡ୍ କିସମର କଦେଲପୁଆ ଆନିକରି ଚାଷ କଲେ। ତେହେରୁ ଆମ୍, ଲେମ୍ବୁ, ସାନ୍ତରା, ପଣସ, ମଧୁର ମେକା, ପାମ୍, ଆହୁରି ଅନେକ ଫଲ ଚାଷ କରିକରି ବଡ଼ା ତମ ଉବାଗର ହେଇଗଲା ଚାଷ। ବରଗଡ଼ ବଜାର ଆର୍ ଛତିଶଗଡ଼ର ବଜାର ତାକର ଲାଗି ବନେ ସହଯୋଗ ଆନିଦେଲା। ଇ ସବୁକେ ଡ୍ରିପ୍ ଇରିଗେସନ ପ୍ରଣାଳୀ ନ କରବାର ଦ୍ୱାରା ପାଏନ୍ ବି କମ୍ ଖର୍ଚ୍ଚା ହେଲା। ଏଭେ ଏଭେ ସେ ତାକର ଜମିନ ବନ୍ଦ ଖୁଲେଇକରି ଝୁରି ଚାଷ ସାଙ୍ଗେ ଫୁଲ ଚାଷ ବି କରୁଛନ୍। ଏହା ଚିନିକେ ବରଗଡ଼ ଅଞ୍ଚଳନ ପହଲା କରି ବ୍ରୋକଲି ଚାଷକେ ବି ସେ ହାଲକେ ନଜର ଦେଇକରି ପରୀକ୍ଷା ହିସାବେ ଜରି ପକେଇକରି ଲଟା ନାଇଁ ହେବା ବୋଲି ଦୁଇ ଡୁହୁରି କରିଛନ୍। ଇତାକେ ଆହୁରି ବଢ଼େଇକରି ଚାଷ କରବାର ଅଛେ ବୋଲି କହେସନ୍ ଫିରୋଜ ସାହୁ। ଏଭେ ସେଇ ଚାଷନୁ ବଛରକ 2ନୁ 3 ଲାଖ ଟଙ୍କା ଲାଭ ପାଇବାର କଥା କହେସନ୍ ଫିରୋଜ ବାବୁ। ସେଥିର୍ଲାଗି ଇ ଅଞ୍ଚଳନ ଗୋଟେ ବଢ଼େ ଉଦାହରଣ ପାଲଟି ଯାଇଛନ୍ ସେ। ଯେନ୍ମାନେ ଚାଷ କରବାର୍କେ ନାକ ଡେଉଁଥିଲେ, ସେମାନେ ତାହାକର ଚାଷ କାମକେ ଦେଖିକରି ଗୁରୁ ମାନଲେ। ସାରା ବରଗଡ଼ ଆର୍ ଓଡ଼ିଶା ରାଇଜର ଜଣେ ବରକତ ସଫଳ ଚାଷୀ ଭାବେ ନାଁ କମେଇକରି ଭିନ୍ ଭିନ୍ ଜାଗାନୁ ପୁରସ୍କାର ପାଇଛନ୍ ଫିରୋଜ ବାବୁ। ପ୍ରକୃତି ବନ୍ଧୁ, ସଫଳ ଚାଷୀ, ଅଗ୍ରଣୀ ଚାଷୀ ତଥା ଭାରତ ସରକାରଙ୍କର କୃଷି ବିଭାଗ ତରଫନୁ ପୁରସ୍କୃତ ହେବାର ଗୋଟେ ଗୌରବର କଥାନି ସୃଷ୍ଟି କରିଛନ୍ ଫିରୋଜ ସାହୁ। ଦିନେ ନିଜର ଲାଗି ପଇସା ଜୁଟେଇ ନାଇଁ ପାରୁଥିବାର ଫିରୋଜ ବାବୁ ନିଜର ପରିବାରକେ ଲାଖ ଲାଖ ଟଙ୍କା ଦେଇକରି ଖୁସିନେ ରହିବାର ସାଙ୍ଗେ ପିଲା ଛୁଆମାନଙ୍କୁ ମୁନୁଷ କରବାର ରାସ୍ତାନ ପାହା ଥାପିଛନ୍। ସେ ମାଟିର୍ ଲାଗି ମାଟିର୍ ପୁଅ, ଚାଷୀର ପୁଅ ହିସାବେ ସୁନାମ ଆନି ଦେଇଛନ୍। ମା ସମଲେଇ ସଦାବେଳେ ତାଙ୍କର ଉପରେ ଛତ ଢାପି ରଖିଥାଉ ଆର୍ ଚାଷ ସବୁଦିନେ ଲସ ଲସଉଥାଉ, ଇଟା ହିଁ ଆମର ପ୍ରାର୍ଥନା ଏ।